ଜୟ ଜଗନ୍ନାଥ। ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ସୀତାରାମ ଦାସ ବ୍ଲଗକୁ ସ୍ୱାଗତ। ନୂଆ ଭିଡ଼ିଓରେ ପହଞ୍ଚି ଯାଇଛି। ଏଠି ଗୋଟେ 50 ଟଙ୍କାରେ କଣ ବିରିୟାନୀ, ଆହୁରି ମାଛ, ଏମିତି ଚିକେନ, ବହୁତ ପ୍ରକାର ଜିନିଷ ମିଳୁଛି। ତା ବିଷୟରେ ଆମେ ଟିକେ ବୁଝିବା ଆଉ ଏଇଠି ଟିକେ ଖାଇଦେବା। ଏଇଟା ହଉଛି ତାର ଲୋକେସନ ଦେବି, ଆଡ୍ରେସଟା ବି କହିଦେବି। ଚାଲନ୍ତୁ ଦେଖିବା କଣ।
One minute later.
ଦେଖନ୍ତୁ, ଏ ଲେଖା ହେଇଛି ବିରିୟାନୀ ଦରବାର। ଦେଖନ୍ତୁ କେମିତି ଗୋଟେ ଗାଡି ଦେହରେ ସେଟଅପ୍ କରାହେଇଛି। ଇଏ ଠିକ ଟାଇମ 11ଟା ବେଳେ ଏଠି ଆଣିକି ସେମାନେ ପହଞ୍ଚଉଛନ୍ତି। କେତେ ଦେଖନ୍ତୁ, ଏଇଟା ବ୍ୟାଟେରୀ ଗାଡିଟା। ଏଠି ବ୍ୟାଟେରୀ ରହୁଛି। ଏଇ ଗାଡିରେ ଏତିକି ଜିନିଷ ସବୁ ଲୋଡ କରିକି ଆଣିକି ଆସୁଛନ୍ତି। ଏଇ ଗାଡିରେ ସିଆଡେ ପ୍ରସ୍ତୁତ କରାହଉଛି, ଏଠି କିଛି ରନ୍ଧା ହଉନି, ସିଆଡେ ପ୍ରସ୍ତୁତ କରାହଉଛି। ଏଇ ଗାଡିରେ ନେଇକି ଆସୁଛନ୍ତି। ଏଇଟା ହଉଛି ବ୍ୟାଟେରୀ ଗାଡି। ଏଇ ଗାଡିରେ ସେ ନେଇକି ଆସୁଛନ୍ତି। ନେଇକି ଆସି ଏଠି ସେ ବେପାର କରୁଛନ୍ତି। ବେପାର ସେ 3ଟା ପର୍ଯ୍ୟନ୍ତ କରୁଛନ୍ତି। ଆପଣ 3ଟା ଭିତରେ ଆପଣ ଯଦି ଆସିବେ, ତାହେଲେ ନିଶ୍ଚିନ୍ତ ଏଠୁ ପାଇପାରିବେ। ଆଉ 3ଟା ପରେ ହେଲେ ସେ ଆଉ ରହିପାରୁନାହାନ୍ତି। 11ଟାରୁ 3ଟା ପର୍ଯ୍ୟନ୍ତ ସେ ଏଠି ବେପାର କରୁଛନ୍ତି। ସେ ସରିଯାଉଛି, ଯେତେ ଜଲ୍ଦି ସରିଯାଉଛି ସେ ସେତେ ଜଲ୍ଦି ପଳଉଛନ୍ତି। କିନ୍ତୁ ଆପଣ ଆସନ୍ତୁ, ଏଠି ଖାଇକି ଯାଆନ୍ତୁ। ଦେଖନ୍ତୁ, ଏଠି 50 ଟଙ୍କା ଲେଖା ମିଲ୍। ଆଉ ଇଏ ସବୁ ଲୋକ ଆସନ୍ତି, ବହୁତ ସୁବିଧାର ସହିତ ଦଉଛନ୍ତି। ଆଉ କଣ କଣ ତା ଭିତରେ ଅଛି? ଚିକେନ ଅଛି, ଆଉ ଫିସ୍ ମାଛ ଅଛି, ଆଉ ଏଠି ଚିକେନ ଥାଳି 50 ଟଙ୍କା, ଆଉ ଏଠି ଅଣ୍ଡା ଥାଳି 50 ଟଙ୍କା। ତେଣୁକରି ଆପଣମାନେ ଯେତେବେଳେ ଯିବେ ଏଇପଟେ, ନିଶ୍ଚିନ୍ତ ଏଠି ତାଙ୍କୁ
ନମସ୍କାର, ମୋ ନାଁ ହେଲା ହୀରା ବାବୁ। ମୋ ଦୋକାନ ନାଁ ହେଲା ବିରିୟାନୀ ଦରବାର।
ବିରିୟାନୀ ଦରବାର।
ଏ ଆଡ୍ରେସଟା ହେଲା ନୂଆ ପୁରୀ ବାଇପାସ ବାହାରୁଛି ଷ୍ଟାର୍ଟିଂ ହାଇଟେକ୍ ଛକ। ସେଇ ତାହାରି ଯେମିତି ଏଣ୍ଟ୍ରି କରିବେ, ସେଇଠିକି ଆସିବେ। 50 ଟଙ୍କାରେ ଅଣ୍ଡା ବିରିୟାନୀ, ଚିକେନ ବିରିୟାନୀ, veg biryani.
ଅଣ୍ଡା chicken biryani,
Chicken biryani weekly ମାନେ ସପ୍ତାହକୁ ତିନି ଥର ରହୁଛି, ବୁଧବାର, ଶୁକ୍ରବାର, ରବିବାର, 50 ଟଙ୍କାରେ ଆମେ।
50 ଟଙ୍କାରେ ଆପଣ ଚିକେନ ବିରିୟାନୀ ଦଉଛନ୍ତି, ଅଣ୍ଡା ବିରିୟାନୀ ବି ଦଉଛନ୍ତି, ଭେଜ ବିରିୟାନୀ ବି ଦଉଛନ୍ତି, ସାଧା ବିରିୟାନୀ ଦଉଛନ୍ତି 50 ଟଙ୍କାରେ।
ଅଣ୍ଡା ବିରିୟାନୀ। 50 ଟଙ୍କା। ଚିକେନ ବିରିୟାନୀ ଗୋଟେ ବି ଚିକେନ ରହୁଛି, ରାଇସ୍ ରହୁଛି ଆଉ ଦହି ରହୁଛି। ଅଣ୍ଡା ବିରିୟାନୀ ସେମ୍। ଆପଣଙ୍କ ଥାଳିରେ ଆମର ରହୁଛି ମାଛ ଅଛି, ଚିକେନ ଅଛି, ଅଣ୍ଡା ଅଛି, ଛୁଇଁ ଆଳୁ ବେସର ସାଧା ପାଇଁ ଅଛି, ଚୁଙ୍ଗୁଡି ଅଛି ଆଉ କରାଟା କଲେଜା ଅଛି।
ମାଛ ଅଛି,
ଯାହା ତା ସାଙ୍ଗେ ରୁଟି ବି ଅଛି।
କରାଟ କଲେଜା ବି ଆପଣ ବିକୁଛନ୍ତି?
ଯାହା ଖାଇବେ ଆମର ଏଠି 50 ଟଙ୍କା।
ରୁଟି ବି ବିକୁଛନ୍ତି?
ରୁଟି ଯେମିତି ତିନି ପିସ୍ ରୁଟି ରହିଲା।
ମାନେ ଏଠି ସବୁ ଜିନିଷ ଏଠି ମାନେ ସାଧା ବି ଖାଇପାରିବେ, କରାଟ କଲେଜା ବି ଖାଇପାରିବେ, ଚିକେନ ବି ଖାଇପାରିବେ, ଯଦି ଚିକେନ ବିରିୟାନୀ ବି ଖାଇପାରିବେ, ଆଉ ସାଧା ବିରିୟାନୀ ବି ଅଛି ଖାଇପାରିବେ, ଆଉ ଅଣ୍ଡା ବିରିୟାନୀ ବି ଅଛି ଖାଇପାରିବେ।
ଯାହା ଖାଇବେ ଏଠି ଆମର 50 ଟଙ୍କା ଦଉଛୁ।
ବହୁତ ପ୍ରକାର ଜିନିଷ ଏଠି ବିକ୍ରି ହଉଛି। ଆପଣ ଯେତେବେଳେ ଏଇ ବାଟେ ଯିବେ, ପୁରୀକି ଯିବା ବାଟରେ ନିଶ୍ଚୟ ଆପଣ ଆସନ୍ତୁ ଏଇଠି, ଯେତେବେଳେ ଭେଟ କରିକି ଦିନେ ଖାଇକି ଯାଆନ୍ତୁ। ବହୁତ କମ ବଜେଟରେ ଆପଣ ଯଦି ଏତିକି ଜିନିଷ ମିଳିପାରୁଛି, ତାହେଲେ ତାଠୁ ଆଉ ବଡ କଥା କିଛି ନୁହଁ। କାହିଁକିନା ଆପଣ ମାନେ ଯିବେ, ଯୋଉଠିକି ଯିବେ, 50 ଟଙ୍କାରେ ଚିକେନ ବିରିୟାନୀ, ଅଣ୍ଡା ବିରିୟାନୀ, ମାଛ ବିରିୟାନୀ, ଏମିତିକି କୌଣସି ଜିନିଷ ଖାଇପାରିବେନି। କିନ୍ତୁ ସାଧା ବିରିୟାନୀ ତା ସାଙ୍ଗରେ ବହୁତ ପ୍ରକାର ଜିନିଷ ଅଛି। ଆମେ ଟିକେ ଦେଖିବା କଣ କଣ ବିକୁଛନ୍ତି। ଭାଇ, ଆପଣଙ୍କ ନାଁ ଆଉ ଥରେ କୁହନ୍ତୁ।
ମୋ ନାଁ ହେଲା ହୀରା ବାବୁ।
ହୀରା ବାବୁ। ହୀରା ବାବୁ, ଆପଣ କଣ କଣ ବିକୁଛନ୍ତି ଆମକୁ ଟିକେ ଆଉ ଟିକେ ଦେଖେଇ ଦିଅନ୍ତୁ ଖାଲି, ଆମେ ଦେଖିଦବା, ତାପରେ ଆମେ କଣ ଖାଇବା କଥା ଖାଇବୁ।
ଠିକ ଅଛି।
ଆସନ୍ତୁ।
ଏ ହେଲା ଆମର ଅଣ୍ଡା ବିରିୟାନୀ। ଏଇ ଦମ ରହୁଛି ଆମର। ଏ ଫ୍ରାଏ ନୁହନ୍ତି, କଷା ନୁହଁ। ଏ ହେଲା ଅଣ୍ଡା ବିରିୟାନୀ।
ଅଣ୍ଡା ବିରିୟାନୀ, ଦମ ବିରିୟାନୀ।
ଏଠି ରହିଲା ଆମର ଚିକେନ ବିରିୟାନୀ। ଏ ସାଇଜ ଦେଖନ୍ତୁ।
Chicken leg piece.
ଏଟା ୱିଙ୍ଗସ୍ ପିସ୍ ରହୁଛି ଆଉ ଲଲିପପ୍ ପିସ୍।
Lollipop piece.
ଗୋଟେ ପିସ୍।
ଚିକେନ ବିରିୟାନୀ ବି ଦଉଛନ୍ତି 50 ଟଙ୍କାରେ। ଏମିତି କୌଣସି ଜାଗାରେ ପାଇପାରିବେନି ଚିକେନ ବିରିୟାନୀ 50 ଟଙ୍କାରେ ମାତ୍ର।
ତିନି ପିସ୍ ଚିକେନ, ଭାତ, ଡାଲି, ଗ୍ରୀନ ସଲାଡ, 50 ଟଙ୍କା।
ଆଉ ତିନି ପିସ୍ ଚିକେନ ଦେବେ, ଭାତ ଦେବେ, ସାଲାଡ ଦେବେ, 50 ଟଙ୍କା ମାତ୍ର।
ଏ ରହିଲା ଆମର କରାଟା କଲେଜା।
ଏଇ ଦେଖନ୍ତୁ କରାଟ କଲିଜା। କରାଟ 50 ଟଙ୍କା।
ଏବେ 50 ଟଙ୍କା।
ଭାତ ତା ସାଙ୍ଗରେ ଆଉ କଣ ଦିଆଯାଉଛି?
ଭାତ, ଡାଲି, ଗ୍ରୀନ ସଲାଡ 50 ଟଙ୍କା କିମ୍ବା
ଆଚ୍ଛା, ଇଏ ତାହେଲେ ପାଞ୍ଚଟା ଜିନିଷ ହେଇଗଲାଣି ଆପଣଙ୍କର। ତାହେଲେ ଗୋଟାକ 10 ଟଙ୍କା ଲେଖା ବି ପଡୁନଥିବ। ତାହେଲେ ଆପଣ ଯଦି ପାଞ୍ଚଟା ଜିନିଷ ବି ଖାଉଛନ୍ତି 50 ଟଙ୍କାରେ ମାତ୍ର, ଦେଖୁଛନ୍ତି ତ ଏତେ ସୁବିଧାରେ ଆଉ କଣ ଆଠୁ ଆଉ କଣ ବେଶୀ ସୁବିଧାରେ ଆପଣ କୋଉଠୁ ପାଇପାରିବେ? ଆଉ ସେଇଟା କଣ ଦେଖିଲେ?
ଏଟା ରହିଲା ଅଣ୍ଡା କରି, ଦି ପିସ୍ ଅଣ୍ଡା, ଭାତ, ଡାଲି ରହିବ, ଗ୍ରୀନ ସଲାଡ ରହିବ, 50 ଟଙ୍କା। ଆପଣ ଭାତ ସାଙ୍ଗରେ ରୁଟି ବି ନେଇପାରିବେ। ରୁଟି ବି ଅପସନ ବି ଅଛି।
ଦେଖନ୍ତୁ।
ଏଠି ରହିଲା ଆମର ଡାଲି ଏଟା। ଏଠି ରହିଲା ଆମର ଚୁଙ୍ଗୁଡି ରହିଲା।
ଚିଙ୍ଗୁଡି ଟିକେ ଭଲିକି ଦେଖେଇ ଦିଅ ଚିଙ୍ଗୁଡିଟା। ଦେଖନ୍ତୁ, 50 ଟଙ୍କାରେ ଚିଙ୍ଗୁଡି ବି ପାଇପାରିବେ।
ତିନି ପିସ୍ ଚୁଙ୍ଗୁଡି ରହିବ, ଭାତ, ଡାଲି, ଗ୍ରୀନ ସଲାଡ, ସେଇ 50 ଟଙ୍କା।
ସେଇ 50 ଟଙ୍କାରେ ପାଇବ।
ଆଉ ଆମର ଏଠି ରହିଲା ମାଛ ବେସର।
ଯେକୌଣସି ଜିନିଷ ଖାଇବ।
ସାଇଜ ଦେଖନ୍ତୁ।
ମାଛ ବେସର।
50 ଟଙ୍କା ସେଠି। ଏଠି ରହିଲା ଆମର ଛୁଇଁ ଆଳୁ ବେସର, ସାଧା ଲୋକ ପାଇଁ।
ଛୁଇଁ ଆଳୁ ବେସର ଦେଖନ୍ତୁ, କେତେ ସୁନ୍ଦର ହେଇଛି। ସବୁ ସାଧା ବି ଖାଇପାରିବେ, ଚିକେନ ବି ଖାଇପାରିବେ, ମାଛ ବି ଖାଇପାରିବେ, ଆଇଁଷ ବି ଖାଇପାରିବେ, ଯାହା ଇଚ୍ଛା ଆପଣ। ଏତିକି ବଡ ଛୋଟିଆ ଜାଗାଟାରେ ସେ କେତେ ଜିନିଷ ପ୍ରିପେୟାର କରିଛନ୍ତି, ଆଣିକି ଏଠି ପହଞ୍ଚେଇ ଖୋଲୁଛନ୍ତି। ରବିବାର ବି ଖୋଲୁଛନ୍ତି ତ?
ସବୁଦିନ ଆଜ୍ଞା ଖୋଲା ହଉଛି ଆମର।
ସବୁଦିନ ଖୋଲା ହଉଛି।
ସବୁଦିନ ଖୋଲା ହଉଛି।
ଆପଣ ରବିବାର ବି ଛୁଟି ଦିନ ବି ଦେଖିକି ଆସିକି ଖାଇପାରିବେ। ଆଉ ଯୋଉ ଅଲଗା ଦିନ ଯେତେବେଳେ ଯାଉଥିବେ, ସେତେବେଳେ ବି ଆସିକି ଏଠି ଖାଇପାରିବେ। ଏଇ ବାଟେ ଗଲା ବେଳକୁ ଦେଖିବେ, ଦେଖିକି ଖାଇକି ଯିବେ।
ତରକାରୀ।
50 ଟଙ୍କା ଥାଳି ଲେଖା ହେଇଛି।
ଡାଲି, ସଲାଡ ହବ।
ଆପଣ ଆସନ୍ତୁ, ଦେଖନ୍ତୁ, ଖାଆନ୍ତୁ।
50 ଟଙ୍କା।
ଆଉ ଆମର ଦେଖିବା କଣ କେମିତି ତା ଟେଷ୍ଟଟା କେମିତି। ଟେଷ୍ଟଟା ନ ଲାଗିଲେ ଲୋକ ଆସିବେ କି? ଟେଷ୍ଟ ନିଶ୍ଚିତ ଆମର ଆସିବା ଦରକାର। ଟେଷ୍ଟଟା କେମିତି ଆସୁଛି, ସେ ବିଷୟରେ ଆମେ ଟିକେ ଦେଖିବା। ଚିକେନ ଭାତ ଆମେ ଆଜି ଏଠୁ ଦେଖିବା, ତାଙ୍କର ଟେଷ୍ଟ କରିବା କେମିତି କଣ ଅଛି। ଆଉ ସେ ଏବେ ମୁଁ ଚିକେନ ଭାତଟେ ମଗେଇଛି, ଦେଖିବା ଖାଇବା। ଖାଇଲେ ଏଇ ଦେଖନ୍ତୁ, ଏଇଭଳି ଚିକେନ, ଡାଲି, ସାଲାଡ। ଇଏ ହଉଛି ଆମର ଚିକେନ। ସେ ଦେଇଛନ୍ତି ତିନି ପିସ୍ ଚିକେନ ଆଉ ଭାତ, ଡାଲି। ତାର ଟେଷ୍ଟଟା କଣ ଆମେ ଖାଇଲା ପରେ ଜାଣିବା। ଆଉ ପ୍ରଥମେ ଦେଖିବା ଆର ଟେଷ୍ଟଟା କେମିତି ଅଛି ଦେଖିବା। ଫାଷ୍ଟ ଟିକେ ଚିକେନ ଟିକେ ଚାଖିବା, ଚିକେନ ଟିକେ ଚାଖିଦବା। ଚିକେନ ଦେଖନ୍ତୁ କୋଉ ଭଳିଆ ପିସ୍, ଦେଖନ୍ତୁ ଚିକେନ କୋଉ ଭଳିଆ ପିସ୍। ଦେଖିବା ଚିକେନ। ଚଳିବ, ଭଲ ଅଛି। 50 ଟଙ୍କାରେ ଆଉ ଆପଣଙ୍କୁ ଯାହା ବି ଦେଇଛନ୍ତି 50 ଟଙ୍କାରେ, ଏଭଳି ମାନେ ରେଟ୍, ଏତେ ରେଟ୍ ଟାଇମରେ ଯାହା ବି ଦେଇଛନ୍ତି 50 ଟଙ୍କାରେ ଠିକ ଅଛି। ଆଉ ଭାତ ବି ଟିକେ ଉଷୁନା ଚାଉଳ ଭାତ, ଛୋଟ ଛୋଟ ଚାଉଳ, ଭଲ ଅଛି। ଆଉ ସାଲାଡ ବି ଅଛି, ସାଲାଡ ବି ଦେଇଛନ୍ତି। ଦେଖିବା, ଭାତ ଟିକେ ଚାଖିବା, ଭାତଟା କଣ ଲାଗୁଛି। ଭଲ ଅଛି ଭାତ ଯାହା ଅଛି, ମାନେ ଆମର ଗରିବ ଲୋକ ପାଇଁ ଏକଦମ ପୁରା ପରଫେକ୍ଟ। ସେ ଖାଇବେ, ଏ ଉଷୁନା ଚାଉଳ ଭାତ ତ ସେ ଖାଇବେ। ଆଉ ଯିବେ ଧର କୁଆଡେ ଯାଉଛନ୍ତି ଅନ୍ୟ ଜାଗାକୁ, ଏଇ ବାଟେ ଦେଇକି ଯିବା ଆସିବା କରୁଛନ୍ତି, ଏମିତି ଖାଇବେ। ମାନେ ଲୋ ମାନେ ହାଇ କ୍ୱାଲିଟି ଲୋକଙ୍କ ପାଇଁ ଯଦି ବା ନୁହଁ, କିନ୍ତୁ ଆମର ଅତି ମିନିମମ୍ ଗରିବ ଲୋକଙ୍କ ପାଇଁ ବହୁତ ବେଷ୍ଟ ଅଛି, ବହୁତ ବଢିଆ ଅଛି। ଆପଣ ଏଇଠି ପାଖାପାଖି ରହୁଛନ୍ତି ବୋଧେ? ହୁଁ, ସବୁଦିନ ଏଠିକି ଆସୁଛନ୍ତି ଖାଇବାକୁ?
ଆଜି ପଳେଇଲୁ ଆଜି ଆଉ ଖାଇଲୁ।
ଭଲ ଲାଗୁଛି କହୁଛନ୍ତି ସମସ୍ତେ। ସବୁବେଳେ ଏଠି ଆସନ୍ତିନି ଯଦିବା, କିନ୍ତୁ କେତେବେଳେ କେମିତି ଆସନ୍ତି। 50 ଟଙ୍କାରେ, 50 ଟଙ୍କାର ଯାହା ଅଛି ଏମିତି
50 ଟଙ୍କାରେ ଏଇଭଳିଆ ଆଉ କେହି
50 ଟଙ୍କାରେ କେହି ଦେଇପାରିବେନି। ତେଣୁକରି 50 ଟଙ୍କାରେ ଯାହା ଯେତିକି ବି ଦଉଛନ୍ତି, ସେ ବହୁତ ବଢିଆ ଦଉଛନ୍ତି। ତେଣୁକରି ଚିକେନ ତିନି ପିସ୍, ସାଲାଡ, ଭାତ, ଡାଲି ଏଇଭଳି ସବୁ ଦଉଛନ୍ତି। ଭାଇମାନେ, ତମର ସନ୍ତୁଷ୍ଟ ଲାଗୁଛି ଖାଇବା? ସନ୍ତୁଷ୍ଟ ଠିକ ଅଛି? ଏଇଠି କଣ ପଢାପଢି ଚାଲିଛି ନା କଣ? ସେଇ ପାଖ ଏଇଠି ପାଖରେ ରହୁଛନ୍ତି, ପଢାପଢି କରୁଛନ୍ତି, ଏଇଠି ଆସିକି ଖାଉଛନ୍ତି। ଅଲଗା ଜାଗାରେ ଖାଇଲେ 100 ଟଙ୍କାରୁ ଏ ମିଲ୍ ଟା କମ ପଡିବନି କି ନହେଲେ 70-80 ଟଙ୍କାରେ ବି କମ ପଡିବନି। କିନ୍ତୁ 50 ଟଙ୍କାରେ ଏ ମିଲ୍ ଟା ଯଦି ମିଳିଯାଉଛି ତ ଠିକ ଅଛି, ବହୁତ ବଢିଆ ଅଛି ନାଇଁ କି? ବହୁତ ବଢିଆ ଅଛି। 50 ଟଙ୍କାରେ ମିଲ୍ ଟା ମିଳିଯାଉଛି। ଏଠି ସେମିତି ବସିବା ପାଇଁ କି ଇଏ ହବା ପାଇଁ ଜାଗା ନାହିଁ, ଏମିତି ଫୁଟପାଥରେ କରୁଛନ୍ତି। ତେଣୁକରି ଆପଣ ଆସିବେ, ଏମିତି ବଫେ ଭଳିଆ ଠିଆ ହେବେ, ଏମିତି ବସିକି, ଆମେ ଯେମିତି ବସିଛୁ ଅସ୍ଥାୟୀ ଚେୟାର, ସେମିତି ବସିବେ, ଖାଇବେ କି ଠିଆ ହେଇକି ଖାଇକି ଯିବେ। ତେଣୁକରି ଆସନ୍ତୁ ଥରେ, ଦେଖନ୍ତୁ। ମୁଁ ଅଣ୍ଡା ବିରିୟାନୀ ଗୋଟେ ପାର୍ସଲ ନଉଛି ଘରକୁ। ଆଉ ସେ ଦେଖନ୍ତୁ କେମିତି କେତେ ଦୂର କଣ। ଅଣ୍ଡା ବିରିୟାନୀ, 50 ଟଙ୍କାରେ ଅଣ୍ଡା ବିରିୟାନୀ। ଆପଣମାନେ ଆସନ୍ତୁ। ମୁଁ ଖାଇଲି, ଚିକେନ ଭାତ ବି ଖାଇଲି, ଅଣ୍ଡା ବିରିୟାନୀ ନେଉଛି ଘରକୁ। ଦେଖନ୍ତୁ।
ପ୍ୟାକିଂ କରିକି।